ଓଏସ୍ ହବ୍ ତରଫରୁ ଆଜି ଓଏସ୍ ପାଇଥିବା ପିଲାମାନଙ୍କୁ ଫେଲିସିଟେଟ୍ କରାଯାଇଛି। ଆଉ ନିଜକୁ ଗର୍ବ ମେହସୁସ କରୁଛି ମୁଁ ଯେ ମୁଁ ଏଥିରେ ସାମିଲ ହେଇଛି। ଓଏସ୍ ପାଇଥିବା ପିଲାମାନେ ଯଦିଓ ମାନେ ଲାଇଫ୍ର ବିଗିନିଂ, ତାଙ୍କର ସକ୍ସେସ୍ ଆହୁରି ଆଗକୁ ରହିଛି ଅନେକ। ସେମାନଙ୍କ ଭିତରୁ ଅନେକ ମଧ୍ୟ UPSC ଦେବେ, ଅନେକ ବଡ଼ ବଡ଼ ପଦପଦବୀରେ ରହିବେ, ଏ ଦେଶକୁ ଶାସନ କରିବେ ସେମାନେ। ତେଣୁ ସେମାନଙ୍କ ସହିତ ସେମାନଙ୍କୁ ଟିକେ ଫେଲିସିଟେଟ୍ କରିବା ବହୁତ ଭଲ ଲାଗୁଛି। ଧନ୍ୟବାଦ ଦେବି ଓଏସ୍ ହବ୍ର ସମସ୍ତ କର୍ମକର୍ତ୍ତାଙ୍କୁ। ସେ ଗୋଟେ ନିଆରା ଜିନିଷ ମଧ୍ୟ କରୁଛନ୍ତି, ଯେଉଁଥିରେ କି ଯେଉଁମାନେ ଆସ୍ପାୟାରିଂ ଷ୍ଟୁଡେଣ୍ଟ ଅଛନ୍ତି, ଓଏସ୍ ହୁଅନ୍ତୁ ବା ସିଭିଲ୍ ସର୍ଭିସ୍ କ୍ରାକ୍ କରିବା ପାଇଁ ହଉ, IAS କଥା ହଉ, ସେମାନଙ୍କୁ କୋଚିଂ ଦେଉଛନ୍ତି। ଆଉ that two ମାଗଣାରେ କୋଚିଂ ଦେଉଛନ୍ତି। ଇକୋନୋମିକାଲି ଡାଉନ୍ ଟ୍ରୋଡନ୍ ଯେଉଁମାନେ ରହିଛନ୍ତି ସେମାନଙ୍କ ପିଲା ଏବଂ ଯେଉଁମାନେ ରହିଛନ୍ତି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ଏଠି ମାଗଣାରେ ଦିଆଯାଉଛି। କିଛି ପିଲାଙ୍କର ଯେମିତିକି ଟିକେ ଭଲ ଷ୍ଟାଣ୍ଡାର୍ଡ଼ ଯଦି ରହିଛି, ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼, ତାହେଲେ ତାଙ୍କୁ 50% ମଧ୍ୟ ଛାଡ଼ କରାଯାଉଛି ଆଉ 50% ନିଆହେଉଛି। ତେଣୁ ଏଇଟା ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି ଓଏସ୍ ହବ୍ ଯେ ପିଲାମାନଙ୍କୁ ଟ୍ରେନିଂ ଦେବା, ପିଲାମାନଙ୍କୁ କୋଚିଂ ଦେବା, ପିଲାମାନଙ୍କୁ ମନୋବଳ ବଢ଼େଇବା ଏବଂ ସେମାନେ ପାଇସାରିଲା ପରେ ସେମାନଙ୍କୁ ସମ୍ମାନିତ କରିବା, ଏଇଟା ଗୋଟେ ନିଆରା ପରମ୍ପରା, ବହୁତ ଭଲ। ଆମେ ସମସ୍ତେ ତାଙ୍କ ସହିତ ରହିଛୁ ଏବଂ ଭଗବାନଙ୍କୁ ଡାକୁଛି ଏଇ ପିଲାମାନଙ୍କର ସକ୍ସେସ୍ ଆହୁରି ଆଗକୁ ଯାଉ, ସେମାନେ ଆହୁରି ତାଙ୍କର ଯେଉଁ ସ୍ୱପ୍ନ ରହିଛି ବଡ଼ ବଡ଼, ସେଥିରେ ସେ କାମୟାବ ହୁଅନ୍ତୁ।